ଆନ୍ଧ୍ର ପ୍ରଦେଶରୁ ଆସିଲା ଭୟଙ୍କର ଦୃଶ୍ୟ। ଅଶାନ୍ତ ହେଇଗଲାଣି କାକିନାଡ଼ା ସମୁଦ୍ର। ଘୁ ଘୁ ପବନ ସାଙ୍ଗକୁ ମାଡ଼ି ଆସିଲାଣି ସମୁଦ୍ର ଜୁଆର। ତ୍ରାହି ତ୍ରାହି ଡାକିଲେଣି କାକିନାଡ଼ା ଲୋକ, ଏପଟେ ଛାନିଆ ହେଇଗଲେଣି ଗୋପାଳପୁରବାସୀ। ମାଡ଼ି ମାଡ଼ି ଆସିଲାଣି ମୋନ୍ଥା, ସାଙ୍ଗରେ ନେଇ ଆସୁଛି 100 କିଲୋମିଟର ବେଗର ପବନ। ଘୁ ଘୁ କରି ଚକିରି ପବନରେ ସବୁକିଛି ମୋଡ଼ି ମାଡ଼ି କରି ତଳେ ପକାଇ ଦେଉଛି, ଆଉ ସମୁଦ୍ର ଉପକୂଳ ଆଡ଼କୁ ଧୀରେ ଧୀରେ କରି ମାଡ଼ି ମାଡ଼ି ଆସୁଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ଅଶାନ୍ତ କରିସାରିଲାଣି ଆନ୍ଧ୍ରପ୍ରଦେଶକୁ। ଚାରିଆଡ଼େ ପବନ ମାଡ଼ ସହିତ ଗଛପତ୍ର ଭାଙ୍ଗିଗଲାଣି। ଆଉ ଲ୍ୟାଣ୍ଡଫଲ୍ ପରେ କ'ଣ ହେବ ତାକୁ ସମସ୍ତେ ଭାବି ଏବେ ଡରି ଛାନିଆ ହୋଇଗଲେଣି। ଇଏ ହେଉଛି ସେଇ କାକିନାଡ଼ାର ଦୃଶ୍ୟ, କେମିତି ଘୁ ଘୁ ପବନରେ ସବୁକିଛି ଯେମିତି ଉଡ଼ି ଯିବାକୁ ବସିଛି। ବାତ୍ୟାର ମାଡ଼ରେ ସବୁକିଛି ଛିନ୍ଭିନ୍ ହେଇଯିବାକୁ ବସିଛି। ଆଉ କିଛି ସମୟ ପରେ ଆନ୍ଧ୍ରପ୍ରଦେଶରେ ଏହି ମୋନ୍ଥା ତାଣ୍ଡବ ରଚିବାକୁ ଯାଉଛି। 100ରୁ 110 କିଲୋମିଟର ବେଗରେ ପବନ ବହିବାକୁ ଥିବାବେଳେ ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ ଆନ୍ଧ୍ରପ୍ରଦେଶରେ ଏବେ ପ୍ରଭାବ ଦେଖାଇବା ଆରମ୍ଭ କଲାଣି। କାକିନାଡ଼ା ସମୁଦ୍ର ଜୁଆର ଧୀରେ ଧୀରେ କରି ଉପରକୁ ଉଠିବାକୁ ଲାଗିଲାଣି ଏବଂ ଅଶାନ୍ତ ହୋଇଗଲାଣି ସମୁଦ୍ର। ଏବେ ସମୁଦ୍ର ଆଡ଼ୁ ମାଡ଼ି ମାଡ଼ି ଆସିଲାଣି ସେହି ବାତ୍ୟା ମୋନ୍ଥା। ଘୁ ଘୁ ପବନ ସାଙ୍ଗକୁ ଗର୍ଜନ କରିଲାଣି ସମୁଦ୍ର। ପବନ ମାଡ଼ି ମାଡ଼ି ଆସୁଛି ଧୀରେ ଧୀରେ କରି। ଆନ୍ଧ୍ରପ୍ରଦେଶରେ ଅନ୍ଧାର ଘୋଟିବା ସହିତ ପବନର ବେଗ ବଢ଼ି ବଢ଼ି ଚାଲିଛି। ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି କୋକୁଆ ଭୟ ଖେଳିଯାଇଛି। ସମସ୍ତେ ଘର ଭିତରେ କବାଟ ଦେଇ ରହିବା ଆରମ୍ଭ କରିଛନ୍ତି। ଏପଟେ ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ତନ୍ନ ତନ୍ନ କରି ତଦନ୍ତ କରିଛି। ଅନ୍ୟପଟେ ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗୁଥିବା ବେଳେ ଆଉ ଖୁବ୍ କମ୍ ସମୟ ଭିତରେ ହିଁ ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର କାକିନାଡ଼ା ସମୁଦ୍ର ଉପକୂଳରେ ମାଡ଼ ହେବା ନେଇ ସୂଚନା ମିଳିଛି। ଆଉ ସମୁଦ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ କାକିନାଡ଼ାର ଏମିତି ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ କାକିନାଡ଼ାକୁ ଛାଡ଼ିଲା ପରେ ଗୋପାଳପୁରରେ ମଧ୍ୟ ସେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଗୋପାଳପୁରରେ ମଧ୍ୟ ପବନର ବେଗ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି, କାରଣ ସମୁଦ୍ର ଉପକୂଳରୁ ସିଧା ଆନ୍ଧ୍ରପ୍ରଦେଶରୁ ଗୋପାଳପୁର ଆଡ଼କୁ ମାଡ଼ି ଆସିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ବାତ୍ୟା ମନ୍ଥାରେ 100ରୁ 110 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଯେତେବେଳେ ଗଞ୍ଜାମ ଗୋପାଳପୁର ଅଞ୍ଚଳରେ ବାତ୍ୟା ମାଡ଼ ହେବାକୁ ଯିବ, ସେତେବେଳେ ବାତ୍ୟାର ପବନର ବେଗ କମିଥିବା ନେଇ ମଧ୍ୟ ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶରେ 110 କିଲୋମିଟର ପ୍ରତି ବେଗରେ ମାଡ଼ ହେବା ଫଳରେ ଗୋପାଳପୁରରେ କିନ୍ତୁ 60ରୁ 70 କିଲୋମିଟର ବେଗରେ ପବନ ମାଡ଼ ହେବ, ଯାହାକୁ ନେଇ ଆନ୍ଧ୍ରଠାରୁ ଓଡ଼ିଶାର ପ୍ରଭାବ କମ୍ ରହିଥିବା ନେଇ ମଧ୍ୟ ଜଣାପଡ଼ିଛି। କିନ୍ତୁ ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ ବାତ୍ୟା ମୋନ୍ଥା ତାର ଏଇଭଳି ଏକ ଭୟଙ୍କର ଚିତ୍ର ସାମ୍ନାକୁ ନେଇ ଆସିଛି। ଗଞ୍ଜାମରୁ ଜଗନ୍ନାଥ ରିପୋର୍ଟ, ଏୱାନ୍ ଓଡ଼ିଆ।